ତାଙ୍କ ମାଣ୍ଡୁ ପାଇଁ ମନ ଦୁଃଖ କରିକି ଶୋଇଛନ୍ତି। ତାଙ୍କ
ପାଲିଙ୍କି ଯିବ ଏଇ ରାସ୍ତାରେ, ଘର ଘର ଭୋଗ ଲାଗିବ। କୌଣସି ସ୍ତ୍ରୀ ଲୋକ ଘରେ ବେକାର ବସନ୍ତି, ନିହାତି ଘର କାମ ହଉ କି କାହା ଘର କାମ ହଉ।
ଆପଣ ଦେଖନ୍ତୁ, ପୁରାପୁରି ମାଛ ଭଜା ଆମର ସରିଗଲା। ଏପଟେ ମସଲା ଦେଖନ୍ତୁ, ପୁରା ଲାଲ ଲାଲ ଚିକେନ ଭଳିଆ ମସଲା।
ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ଚାଲନ୍ତୁ, ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଦେଖନ୍ତୁ, ମୁଁ କାମ କରୁଛି, ମାନେ ଘର କାମ ସାରି ଦେଇକି ଏବେ ଚିପ୍ସ ବୁହାବୁହି କାମ ଚାଲିଛି। ବାବୁ ଏବେ ନାହାନ୍ତି, ଡ୍ୟୁଟିରୁ ଆସିନାହାନ୍ତି। ବାବୁ ଆସିଲେ ତାଙ୍କ ସାଙ୍ଗରେ ମୁଁ ବୋହିବି। ମୁଁ ସେଥିପାଇଁ ଦେଖନ୍ତୁ ବେଲଚା ଆଉ ତସଲା ଆଣିଛି, ପୁରେଇନି, ପୁରେଇବି। ଗାଁରେ ଆମେ ସ୍ତ୍ରୀ ଲୋକମାନେ ରହିଲେ ମାନେ କାମ, ରାସ୍ତା କଡ଼ରେ ଯେକୌଣସି ଜିନିଷ ପଡ଼ିଲେ ମାନେ ଉଠେଇତେ ହେବ, କାହିଁକିନା ଗାଡ଼ି ମଟର ଯାଉଛି। ରାସ୍ତା କଡ଼ରୁ ଜିନିଷ ଉଠେଇଲେ ସିନା ରାସ୍ତା ଉପରେ ଗାଡ଼ି ଯିବ। ସେଥିପାଇଁ ଦେଖନ୍ତୁ, ସେଠି ବାଲି ଗୋଟେ ଜାଗାରେ ଅଛି, ଆପଣମାନଙ୍କୁ ତ ଦେଖାଯାଉନି, ମୁଁ ଜୁମ୍ କରିକି ଦେଖାଉଛି। ବାଲି ସେକଟରେ ଅଛି, ବୁରା ଗୁଡ଼ା ରଖାହେଇଛି। ସେଠି ଜଣେ ମୋ ଯା, ସିଏ ବି ବାଲି ପୁରଉଛନ୍ତି। ଘରକୁ ବାଲି ଉଠେଇ ନେବେ ଶୀଘ୍ର, ଦାଣ୍ଡରେ ପଡ଼ିଛି ଯୋଗୁଁ ଗାଡ଼ି ମଟର ଯାଇପାରିବନି। ପୁଣି ଆମର ହୋଲି ଯାତ୍ରା ଆସୁଛି, ଠାକୁରଙ୍କ ପାଲିଙ୍କି ଯିବ ଏଇ ରାସ୍ତାରେ, ଘର ଘର ଭୋଗ ଲାଗିବ। ଦୋଳ ପୂର୍ଣ୍ଣିମା ଦିନ ଠାକୁର ବାହାରିବେ, ହୋଲି ଖେଳିବେ ରାତିରେ। ଆପଣମାନଙ୍କୁ ମୁଁ ତ ଦେଖେଇବି ଭିଡ଼ିଓରେ ଯେ ପାଲିଙ୍କି ଆସିବ, ଠାକୁର ଆସିବେ, ସମସ୍ତେ କୀର୍ତ୍ତନ କରିବେ, ଗାଁ ବୁଲିବେ ଠାକୁର, ଆଉ ଭୋଗ ଲଗାଯିବ ଘର ଘରକା। ଦେଖନ୍ତୁ, କାମ କରି କରିକା ଟିକେ ଶୋଷ ଲାଗିଲା, ଏବେ ଟିକେ ଚାଲି ଆସିଲି ଘରକୁ ସରବତ ବନେଇକି ପିଇବା ପାଇଁ। ଦେଖନ୍ତୁ, ଚିନି ଲୁଣ ପକାଇ ଦେଇଛି, ସରବତ ବନେଇବି। ବାବୁକୁ ପଚାରିଲି, ବାବୁ କହିଲେ ନା ପିଇବେନି। ବାବୁ ଆସିକି ପହଞ୍ଚିଗଲେ ଏବେ। ବାବୁ ପିଇବେନି, ମୁଁ ଏକା ସରବତ ବନେଇକି ପିଇକି ଯିବି, ପୁଣି କାମ କରିବି। ଆମ ଗାଁରେ କୌଣସି ସ୍ତ୍ରୀ ଲୋକ ଘରେ ବେକାର ବସନ୍ତିନି। ନିହାତି ଘର କାମ ହଉ କି କାହା ଘର କାମକୁ ହଉ, ନିହାତି ଯାଆନ୍ତି। ଆଉ ଏବେ ଆମର ସମସ୍ତଙ୍କ ବିଲ ଧାନ, ଯେଉଁମାନେ ଖରାଟିଆ ଚାଷ କରିଛନ୍ତି, ବିଲ ରୁଆ ଚାଲିଛି, ସେମାନେ ଯାଉଛନ୍ତି ବିଲ ରୋଇବା ପାଇଁ ବି। ଆଉ ଲଙ୍କା ଚାଷ କରିଛନ୍ତି ଯେଉଁମାନେ, ଲଙ୍କା ତୋଳିବା ପାଇଁ ବି ଯାଉଛନ୍ତି। ଆଉ ପରିବା ତୋଳା ବି ଚାଲିଛି, କାହାର କଲରା, କାହାର ବାଇଗଣ, ଯେଉଁ ସବୁ ତୋଳା ଜିନିଷ, ଭେଣ୍ଡି ହଉ, ଜହ୍ନି ହଉ, ସବୁ ଗାଁ ଗାଁକାରେ ଆମର ଚାଷ କରୁଛନ୍ତି। ଆମ ଗାଁ ସାରା ସବୁ ପରିବା ବେପାରୀ ଅଛନ୍ତି, ସେମାନେ ସବୁ ଚାଷବାସ ବି କରୁଛନ୍ତି। ସବୁ ସ୍ତ୍ରୀ ଲୋକ, ଦୋନା ମେସିନ୍ ବି ପଡ଼ିଛି, ଦୋନା ମେସିନ୍ରେ ଦୋନା ପିଟା ଯାଉଛି। ଆଉ ମୁଁ ବି ଭାବୁଛି କିଛି ଗୋଟେ କାମ କରିବା ପାଇଁ, ଦେଖାଯାଉ କେତେ ଦୂର ଯାଉଛି। ମୁଁ ବି କାମ କରିବା ସହିତ କେନେ ଘରେ ବସିବି, ରୋଷେଇ ସାରିକି କାହିଁକି ଘରେ ବସିବି? ମୁଁ ବି କାମ କରିବା ସହିତ ମୋ ଯାଆମାନଙ୍କୁ ବି କାମରେ ଲଗେଇ ପାରିବି, ସେମାନେ ବି ମୋ ସହିତ କାମ କରିପାରିବେ। ଗାଁରେ ବି କିଏ ସ୍ତ୍ରୀ ଲୋକ ଚାହିଁଲେ ବି ମୋ ସହିତ କାମ କରିପାରିବେ। ଘରେ ତ ଖାଲି ରୋଷେଇ କଲେ ହେବନି, ନିହାତି ତ କିଛି କାମ କରିବା ପାଇଁ ପଡ଼ିବ ନା। ଏପଟେ ଦେଖନ୍ତୁ, ଆଜି ଆମର ମାଛ ଆସିଛି, ମିଢ଼ ମାଛ। ଦେଖନ୍ତୁ, ମିଢ଼ ମାଛ ଏବେ ଭାଜିବି। ଦେଖନ୍ତୁ, ମିଢ଼ ମାଛ ଆସିଛି। ଏପଟେ ମୁଁ ତେଲ ଗରମ କରିନେଇଛି। ଏପଟେ ଦେଖନ୍ତୁ, ଅଦା ରସୁଣ ଛେଚି ନେଇଛି। ଏପଟେ ବିଲାତି ରଖିଦେଇଛି। ଏପଟେ ମୋର ଦେଖନ୍ତୁ ଭାତ ବି ହେଇ ଆସି, ଆଉ ଅଳ୍ପ ସମୟ ହେବ ଭାତ। ଏପଟେ ମୋର ତେଲ ବି ଗରମ ହେଇଗଲାଣି, ମାଛ ଏବେ ପକେଇଦେବା। ଏପଟେ ଦେଖନ୍ତୁ, ପୁରାପୁରି ମାଛ ଭଜା ଆମର ସରିଗଲା। ଏପଟେ ମସଲା ଦେଖନ୍ତୁ, ପୁରା ଲାଲ ଲାଲ ଚିକେନ୍ ଭଳିଆ
ମସଲା ଭଳିଆ ପୁରା ରେଡ଼ି ହେଇଯାଇଛି। ମସଲାରେ ଟିକେ ପାଣି ଦେଇଦେଇଛି ସିଝିବା ପାଇଁ, ମସଲା କଷି ନେଇଛି। ଏପଟେ ଦେଖନ୍ତୁ, ପୁରା ମାଛ ପୁରା କଡ଼ା ସେ ଫ୍ରାଏ କରିନେଇଛି। ଏପଟେ ବି ମୋର ଦେଖନ୍ତୁ ଭାତ ହେଇଗଲା। ଏବେ ମୁଁ ଭାତ ଗାଳି ନେବି। ମେଢ଼ ମାଛ ଝୋଳ ଆଉ ଗରମ ଭାତକୁ ପୁରା ଜମି ପୁରା ଟେଷ୍ଟ। ଏତେ ସୁନ୍ଦର ବାସ୍ନା ହେଉଛି, ମାନେ ଭାବି ପାରିବେ। ଦେଖନ୍ତୁ, ମୋ ସ୍ୱାମୀ ତାଙ୍କ ମାଣ୍ଡୁ ପାଇଁ ମନ ଦୁଃଖ କରିକି ଶୋଇଛନ୍ତି। ତାଙ୍କ ମାଣ୍ଡୁ କେଉଁଠି ଅଛନ୍ତି, ଟିକେ ଚାଲି ଆସନ୍ତୁ। କଲେଜ ବେଳର ମାଣ୍ଡୁ ସିଏ ତ ଇନଷ୍ଟାଗ୍ରାମରେ ବାହାରୁନି କି ଫେସବୁକ୍ରେ ବାହାରୁନି କି ୟୁଟ୍ୟୁବରେ ବାହାରୁନି କି ଏଥିରେ ବାହାରୁନି, କେଉଁଠି ଖୋଜି ଖୋଜି ବି ପାଉନାହାନ୍ତି। ଆଉ ଆପଣ ଯେଉଁଠି ବି ଥାଆନ୍ତୁ, ଟିକେ ଆପଣଙ୍କ ମାନେ କଲେଜ ଲାଇଫ୍ର ଫ୍ରେଣ୍ଡକୁ ଟିକେ ଦେଖା କରିବା ପାଇଁ ଆସନ୍ତୁ ଆଉ ଟିକେ ତାଙ୍କ ସହିତ ଟିକେ ଆଳାପ କରନ୍ତୁ ଟିକେ। ସେ କାହିଁକି ଏତେ ମନ ଦୁଃଖରେ ରହିବେ, ମୁଁ ଆଉ ଦେଖିପାରୁନି। ସେଥିପାଇଁ ଟିକେ ଚାଲି ଚାଲି ଆସ। ତାଙ୍କ ମାଣ୍ଡୁଙ୍କ ନାଁ ହେଉଛି କଣ୍ଢେଇ ଆଉ ମୋ ନାଁ ବି କଣ୍ଢେଇ, ସିଏ ବି କଣ୍ଢେଇ। ମୋ ନାଁ ବି କଣ୍ଢେଇ ହେଲା। ଏତିକି ଖାଲି ଆପଣଙ୍କୁ ଟିକେ ଜଣେଇ ଦେଉଛି, ଆଉ କିଛି ଜଣଉନି। ଜଣେଇଲେ ଆଗକୁ ବେଶୀ କିଛି ଖରାପ ହେଇଯିବ, ମାନେ ସନ୍ଦେହ ସୃଷ୍ଟି ହେଇଯିବ। ସିଏ ତାଙ୍କ ସ୍ୱାମୀ ଯଦି ଦେଖୁଥିବେ, ସିଏ କହିବେ, ହେଁ, ତୁ କେଉଁଠି କଲେଜରେ କାହାକୁ ଲଭ୍ କରିଥିଲୁ, କି କରିଥିଲୁ? କଣ୍ଢେଇ କିଏ କଣ୍ଢେଇ କିଏ ଜାଣିଛି ନା? ଦୁନିଆରେ ହଜାର ହଜାର କଣ୍ଢେଇ ଅଛନ୍ତି। ଯେତେବେଳେ ମୋ ଭାଉଜମାନେ ରିସେପସନ୍ରେ ଆସିଥିଲେ ଆଙ୍କ ଘରେ, କିସଟାକୁ ସେଇଟା ଲଗେଇଛ ଯେ କୁହନ୍ତି, ମାନେ ଇଏଟା ନା କହୁନ ଟିକେ। ହଁ, ମୁଁ ଆପଣଙ୍କୁ ଦେଖେଇଦେବି ସେ ଫଟୋଟା। ଆଉ ସେଠି ଲେଖା ହେଇଛି, ସାର୍ଙ୍କ ନାଁ ଲେଖା ହେଇଛି ଆଉ କଣ୍ଢେଇ ଲେଖା ହେଇଛି। ମୋ ଭାଉଜ ଭାବିଲେ ମୋ ନଣନ୍ଦର ରାଣୀ ନାଁ ତ କଣ୍ଢେଇ, ସେଥିପାଇଁ ବୋଧେ ଜୋଇଁ ପୁଅ କଣ୍ଢେଇ ନାଁ ଲେଖିଛନ୍ତି। କିନ୍ତୁ ତା ଭିତରେ ଯେ ଏତେ ରହସ୍ୟର କଥା ଅଛି, ସେଟା କେହି ଜାଣନ୍ତିନି। ଭଗବାନ ବି ଏମିତି କଲେ, ସେ ଯାହାକୁ ଭଲ ପାଉଥିଲେ ସିଏ ତ ମିଳିଲାନି, କିନ୍ତୁ ସେଇ ନାଁର ଝିଅ ଖଣ୍ଡେ ଗୋଟେ ମିଳିଗଲା, ଆଉ ସେଇଟା ହେଉଛି ମୁଁ। ସିଏ ତ କେତେ ସୁନ୍ଦର କି ସବୁ ଜାଣିନି, କିନ୍ତୁ ମୁଁ ତ ଏତେ ସୁନ୍ଦର ନୁହେଁ ହେଲା। ହେଲେ ବି ବାବୁ ଟିକେ ଆଡ଼ଜଷ୍ଟ କରୁଛନ୍ତି ମୋ ସହିତ। ଆଉ ସ୍ମାଇଲ୍ଟା ଟିକେ ଦେଖନ୍ତୁ, ତାଙ୍କ ମନଟା ଟିକେ। ଲାଇଫରେ କିଛି ନାହିଁ, ମଜାମସ୍ତି କରିକି ବଞ୍ଚିତେ ଅଛି ହେଲା। टेंशन नहीं लेने का, टेंशन देने का है। ସ୍ୱାମୀଙ୍କୁ ହସେଇବା ପାଇଁ ଚେଷ୍ଟା କଲି, ହେଲେ ଟିକେ ସ୍ମାଇଲ୍ କଲେ, ଆଉ ହସିଲେନି ଏତେ, କାହିଁକି ନା ତାଙ୍କ ମନ ଭିତରେ ଗୋଟେ ଚାଲିଛି ଯେ ପ୍ରକୃତରେ ମୁଁ ସେ ମାଣ୍ଡୁଟାକୁ ଆଣିଥିଲେ ନା ଲାଇଫ୍ଟା ମୋର କେତେ ଏନ୍ଜୟ ହେଇଥାନ୍ତା। ଆଉ ମୋତେ ତ ଆଣିଛନ୍ତି ଜାଣିଛନ୍ତି, ଆଉ ବାରିପଦା ଝିଅ ତ ଖାଲି ମୁଢ଼ି ଖାଇବ, ଆଉ କେଠି ଭଲ ପାଇବ। ଦେଖନ୍ତୁ, ବାବୁ ଆଣିଛନ୍ତି ଗୁପଚୁପ୍, ମୋ ପୁଅ ବନଉଛି ଖଟା ପାଣି ଆଉ ଗୁପଚୁପ୍। ମୁଁ ଖାଲି ଗୋଟା ଖାଇବି ତ।
ହେଲେ ଖଟା ହେଇଯାଇଛି ବହୁତ, ହେଲେ ଟେଷ୍ଟ ଅଛି। ଖାଇଦେ, ମୁଁ ଖାଇବି।